ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗାମୀ 6 ତାରିଖରେ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ହେଇପାରେ। ସେଥିପାଇଁ ଚାଲନ୍ତୁ, ଆଜି ଆମେ ଏହି ପ୍ରାକ୍ଟିକାଲ ଟେଷ୍ଟର ବା ସ୍କିଲ୍ ଟେଷ୍ଟର MS ୱାର୍ଡ଼ର ଏକ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ। ଏଇ କ୍ୱେଶ୍ଚନ୍ରେ MS ward ପାଇଁ ଏକ ପାରାଗ୍ରାଫଟି ଦେଇଛି, "A teacher is called nation" କରିକି ଗୋଟେ ପାରାଗ୍ରାଫଟି ଦେଇଛି ଦେଖନ୍ତୁ, ଅପ୍ ଟୁ ଫ୍ଲାୱାର୍ସ ପର୍ଯ୍ୟନ୍ତ। ତାପରେ କ୍ୱେଶ୍ଚନ୍ ଦେଇଛି, "Create a folder on desktop and named it as first four letter of your name and last four digit of your registration number." ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? "Create a folder on the desktop and named it as four letter of your name and last four digit of registration number." ତେଣୁ ଚାଲନ୍ତୁ, ଆମେ ପ୍ରଥମ କ୍ୱେଶ୍ଚନଟି ସଲ୍ଭ କରିବା। କହିଛି ପ୍ରଥମେ ଡେସ୍କଟପ୍ରେ ଏକ ଫୋଲ୍ଡର କ୍ରିଏଟ୍ କରିବା। ଚାଲନ୍ତୁ, ରାଇଟ୍ କ୍ଲିକ୍ କଲେ। ରାଇଟ୍ କ୍ଲିକ୍ କଲା ପରେ ଏଠି ନ୍ୟୁ ଲେଖା ହେଇଛି ଦେଖନ୍ତୁ। ନ୍ୟୁ ଗଲା ପରେ ଆମେ ଫୋଲ୍ଡର ଉପରେ କ୍ଲିକ୍ କଲେ। ଫୋଲ୍ଡର ଉପରେ କ୍ଲିକ୍ କଲେ ଦେଖନ୍ତୁ, ସେ ତାପର ଇନଷ୍ଟ୍ରକ୍ସନଟି ଦେଇଛି। ସେ ଫୋଲ୍ଡରର ନାମ ରହିବ first four letter of your name and last four digit of your registration number. ତେଣୁ ଆମେ ଏଇ ଫୋଲ୍ଡରରେ, ଆପଣମାନେ ନ୍ୟୁ ଫୋଲ୍ଡର ଯଦି କ୍ରିଏଟ୍ ହେଇଯାଇଛି, ତାକୁ ରିନେମ୍ ବି କରିପାରିବେ। ରାଇଟ୍ କ୍ଲିକ୍ କରିକି ଆପଣ ରିନେମ୍ କରିପାରିବେ, ନହେଲେ କମ୍ପ୍ୟୁଟରରେ ସର୍ଟକଟ୍ କି F2 press କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଫୋର୍ ଡିଜିଟ୍ ଆମେ ଲେଖିଦେବା TITO। ସେ କହିନି କ୍ୟାପିଟାଲ କି ସ୍ମଲ୍, ତେଣୁ ଆପଣମାନେ କ୍ୟାପିଟାଲ କି ସ୍ମଲ୍ ଲେଖିଲେ, ଯାହା ଲେଖିଲେ ବି ଚଳିବ। ତାପରେ last four digit of registration number। ଧରାଯାଉ ରେଜିଷ୍ଟ୍ରେସନ ନମ୍ବର ଅଛି 1ରୁ ନେଇକି 9 ପର୍ଯ୍ୟନ୍ତ, ତାହେଲେ ରେଜିଷ୍ଟ୍ରେସନ ନମ୍ବର କ'ଣ ହେଇଯିବ ନା ଲାଷ୍ଟ ଫୋର୍ ଡିଜିଟ୍ 6789। ଠିକ୍ ଅଛି, ତାକୁ ଏଣ୍ଟର ମାରିଦେଲେ ସେ ସେଭ୍ ହେଇଗଲା। ତାପରେ କ'ଣ କହିଛି ଦେଖିବା। ତାପରେ କହିଛି, "Create a Word file into the above folder and renamed as practice test.docx." ଆମେ ୟା ଫୋଲ୍ଡର ଭିତରକୁ ଗଲେ। ଏ ଫୋଲ୍ଡର ଭିତରକୁ ଆସିଲା ପରେ ସେ କହିଛି ଏକ ଫାଇଲ୍ କ୍ରିଏଟ୍ କରିବ ଏବଂ ତାକୁ ରିନେମ୍ କରିବା ପାଇଁ କହିଛି practice.docx। ଫୋଲ୍ଡର ଭିତରକୁ ଆମେ ଆସିଲେ। ଫୋଲ୍ଡର ଭିତରକୁ ଆସିଲା ପରେ ଆମେ ରାଇଟ୍ କ୍ଲିକ୍ କରିବା। ଯେହେତୁ ଇଏ ପାରାଗ୍ରାଫ ଦେଇଛି, ତେଣୁ ଆମେ ୱାର୍ଡ଼ରେ ଲେଖିବା। ୱାର୍ଡ଼ ପାଇଁ ଦେଖନ୍ତୁ, ରାଇଟ୍ କ୍ଲିକ୍ କଲା ପରେ ନ୍ୟୁକୁ ଆସିଲେ। ନ୍ୟୁକୁ ଆସିଲା ପରେ ଏଇଠି ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟ ଲେଖା ହେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏକ ଫାଇଲ୍ଟି କ୍ରିଏଟ୍ ହେଇଯାଇଛି। ଏଇ ଫାଇଲ୍ର ନାମ ସେ କହିଛି ପ୍ରାକ୍ଟିସ୍-ଟେଷ୍ଟ। ସେଭ୍ କରିବା ପାଇଁ ସେ କହିଛି। ଆମେ ଏଣ୍ଟର କରିଦେଲେ ଦେଖନ୍ତୁ, ଇଏ ସେଭ୍ ହେଇଗଲା। ମନେ ରଖିଥାନ୍ତୁ, ସେଇଠି ଯେମିତି ବି ସେ ଲେଖିଥିବ, ଯେଉଁଟା କ୍ୟାପିଟାଲ, ଯେଉଁଟା ସ୍ମଲ୍, ଆପଣ ଦେଖନ୍ତୁ ପି କ୍ୟାପିଟାଲ ଅଛି, ତେଣୁ ଆମକୁ ସେମିତି ହିଁ ଲେଖିବା ପାଇଁ ପଡ଼ିବ। ଯଦି ମେନସନ୍ କରିଥାନ୍ତା କେଉଁଟା କ୍ୟାପିଟାଲ ରହିବ, କେଉଁଟା ସ୍ମଲ୍, ତାହେଲେ ଆମକୁ ସେଇଆ ହିଁ ଫଲୋ କରିବା ପାଇଁ ପଡ଼ିଥାନ୍ତା। ଏବେ ଦେଖନ୍ତୁ, ଇଏ କ୍ରିଏଟ୍ ହେଇଗଲା ଆମ ଫାଇଲ୍ଟି .docxରେ। ଇଏ ଆମର MS ward open ହେଇଗଲା। ଏବେ ଆପଣଙ୍କୁ କ'ଣ କରିବା ପାଇଁ ସେ କହିଛି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। "Write the above paragraph and save it." ଦେଖନ୍ତୁ, ଏଇ ଯେଉଁ ପାରାଗ୍ରାଫଟି ରହିଛି, ଏ ଟିଚରରୁ ନେଇକି ଫ୍ଲାୱାର ପର୍ଯ୍ୟନ୍ତ, ଯେମିତି ଯେଉଁଠି ଯାହା ଲେଖା ହେଇଛି, ଆପଣଙ୍କର ବିନ୍ଦୁ ବିସର୍ଗ ଯେଉଁଠି ଯାହା ଦିଆହେଇଛି, ପୁରା ସେମ୍ ଲେଖିବା ପାଇଁ ପଡ଼ିବ ଆପଣଙ୍କୁ। ଚାଲନ୍ତୁ, ସମୟ ଅପଚୟ, ମୁଁ କପି କରିଛି, କପି କରିକି ପେଷ୍ଟ କରିଦେଉଛି। ଆପଣମାନଙ୍କୁ କିନ୍ତୁ ଏହା ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ଟାଇପିଂ ହେଇଗଲା। ଟାଇପିଂ ହେଲା ପରେ ସେ ତାପର ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି, ଆମେ ଚାଲନ୍ତୁ ଦେଖିବା। ତାପର ଇନଷ୍ଟ୍ରକ୍ସନ୍ କହିଛି ୟାକୁ ସେଭ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ତ ଟାଇପିଂ କରିଦେଲେ, କିନ୍ତୁ ୟାକୁ ସେଭ୍ କରିନାହାନ୍ତି। ଆପଣ ସର୍ଟକଟ୍ କି CTRL ଏବଂ S press କରିପାରିବେ, ନହେଲେ ଦେଖନ୍ତୁ, ଏଇଠି ଯେଉଁ ବଟନ୍ଟି ଅଛି ସେଭ୍ ବୋଲି, ୟା ଉପରେ ଆପଣ କ୍ଲିକ୍ କରିପାରିବେ। ନହେଲେ ଆପଣ ଫାଇଲ୍କୁ ଯାଇକି ଏଇଠି ଦେଖନ୍ତୁ, ସେଭ୍ ଲେଖା ହେଇଛି, ଏଇଠି ବି ସେଭ୍ ଆପଣ କରିପାରିବେ। ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ତାପରେ ଇନଷ୍ଟ୍ରକ୍ସନ୍ ଆମେ ଯିବା। "Change the font of the third sentence of the paragraph and font size into 17. Also make it bold." ଦେଖନ୍ତୁ, ସେ କହିଛି ଥାର୍ଡ ସେଣ୍ଟେନ୍ସ ଯେଉଁ ରହିଛି ଏଇ ପାରାଗ୍ରାଫଟିରେ, ତାକୁ ବୋଲ୍ଡ କରିବା ପାଇଁ ଏବଂ ଫଣ୍ଟ ଚେଞ୍ଜ କରିବା ପାଇଁ, ତା ସହିତ 17 ଫଣ୍ଟ ସାଇଜ୍ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ କରିବା। ଇଏ ରହିଲା ଗୋଟେ ସେଣ୍ଟେନ୍ସ, ଇଏ ରହିଲା ସେକେଣ୍ଡ ସେଣ୍ଟେନ୍ସ, ଇଏ ରହିଲା ଆପଣଙ୍କର ଥାର୍ଡ ସେଣ୍ଟେନ୍ସ। ତ ୟାକୁ ମୁଁ ପ୍ରଥମେ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ବୋଲ୍ଡ କରିବା ପାଇଁ କହିଛି, ଫଣ୍ଟ ସାଇଜ୍ ଚେଞ୍ଜ କରିବା ପାଇଁ କହିଛି। ଦେଖନ୍ତୁ, ବାଇ ଡିଫଲ୍ଟ କାଲିବ୍ରିରେ ଥାଏ, ତେଣୁ ଆପଣ ଆରିଆଲ ବ୍ଲାକ୍ କରିଦେଲେ। ତାପରେ ଫଣ୍ଟ ସାଇଜ୍ 11 ଅଛି, ଆମେ ଚେଞ୍ଜ କରିକି 17 କରିବା ପାଇଁ ସେ କହିଛି। ଦେଖନ୍ତୁ, ଏଠି 17 ଅପସନ୍ ନାହିଁ, ତେଣୁ ଆପଣ କ'ଣ କରିବେ? ତାପରେ ଆପଣ ମାନୁଆଲି ଟାଇପିଂ କରିଦେବେ କିବୋର୍ଡ଼ରୁ 17। ଟାଇପିଂ ହେଇଗଲା, ଏଣ୍ଟର ପ୍ରେସ୍ କରିଦେଲେ। ଦେଖନ୍ତୁ, ଇଏ ଆପଣଙ୍କର ଏଇ ଷ୍ଟେପ୍ ହେଇଗଲା ଆମର। ତାପରେ ସେ କ'ଣ କହିଛି? ତାପରେ କହିଛି, "Make the word MS Word as the watermark of the document. ଦେଖନ୍ତୁ, ୱାଟର ମାର୍କ କରିବା ପାଇଁ କହିଛି ଏଇ ପେଜ୍ଟି। ଠିକ୍ ଅଛି, ଚାଲନ୍ତୁ କରିବା। ଏହାକୁ ୱାଟର ମାର୍କ କରିବା ପାଇଁ ଆମେ ଆସିଲେ ଏବେ ରିବନ୍କୁ। ରିବନ୍କୁ ଆସିଲା ପରେ ଆମେ ଯିବା ଡିଜାଇନ୍ ଟ୍ୟାବ୍କୁ। ଡିଜାଇନ୍ ଟ୍ୟାବ୍କୁ ଗଲେ ଏଇଠି ଦେଖନ୍ତୁ, ଲେଖା ହେଇଛି ୱାଟର ମାର୍କ। ୱାଟର ମାର୍କରେ ସେ କହିଛି MS ward କରିବା ପାଇଁ। ଆମେ ତେଣୁ ଏଠି ଆମେ କଷ୍ଟମ୍ ୱାଟର ମାର୍କ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏଠି ଟେକ୍ସଟ ୱାଟର ମାର୍କ ଲେଖା ହେଇଛି। ଏଇ ଟେକ୍ସଟ ଜାଗାରେ ଆମେ ଲେଖିଦେବା MS। ଏଠି ଯେମିତି ଲେଖା ହେଇଥିବ, ଆପଣଙ୍କୁ ଏଠି ସେମିତି ଲେଖିବା ପାଇଁ ପଡ଼ିବ। ଲେଖିଦେଲେ ସେ ଫଣ୍ଟ କିଛି କହିନି। ଯଦି ଫଣ୍ଟ କହିଥାନ୍ତା, ଆପଣମାନେ ଏଠୁ ଫଣ୍ଟ ବି ସିଲେକ୍ଟ କରିପାରିଥାନ୍ତେ। ତାପରେ ଆପ୍ଲାଏ, ଓକେ, ଦେନ୍ କ୍ଲୋଜ୍। ଦେଖନ୍ତୁ, ଆପଣଙ୍କର ଏଠି ୱାଟର ମାର୍କ ଆସିଗଲା। ତାପରେ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ତାପରେ କହିଛି, "Set the background colour of the document as red." ଏବେ ବ୍ୟାକଗ୍ରାଉଣ୍ଡ କଲର୍ କ'ଣ ଅଛି ଦେଖନ୍ତୁ, ଇଏ ଅଛି ହ୍ୱାଇଟ୍ରେ। ଏବେ ରେଡ୍ କରିବା ପାଇଁ ଦେଖନ୍ତୁ, ଏଇ ଡିଜାଇନ୍ ଟ୍ୟାବ୍ରେ ହିଁ ପେଜ୍ କଲର୍କୁ ଆସିଲେ, ପେଜ୍ କଲର୍ ଯାଇକି ଆମେ ଦେଖନ୍ତୁ, ଇଏ ରେଡ୍ କହିଛି, ରେଡ୍ କରିଦେବା। ହେଇଗଲା ରେଡ୍। ତାପରେ କ୍ୱେଶ୍ଚନ୍ କ'ଣ କହିଛି? ଅଫ୍ the page. ଦେଖନ୍ତୁ, ସେ ବର୍ଡ଼ର ଚେଞ୍ଜ କରିବା ପାଇଁ କହିଛି। ବର୍ଡ଼ର ଚେଞ୍ଜ କରିବା ପାଇଁ ଦେଖନ୍ତୁ, ସେଇ ଡିଜାଇନ୍ ଟ୍ୟାବ୍ରେ ହିଁ ଡାହାଣ ପଟେ ଦେଖନ୍ତୁ, ପେଜ୍ ବର୍ଡ଼ର୍ସ ଲେଖା। ଏଇ ପେଜ୍ ବର୍ଡ଼ର୍ସରେ ଆପଣ ଏଇଠି ଯେକୌଣସି ଗୋଟେ କ୍ଲିକ୍ କରିକି ତାପରେ ୟାର ୱିଡ୍ଥ କିମ୍ବା କିଛି ବି ଆପଣ ବଢ଼େଇ ଦେଇପାରିବେ। ଏମିତି କିଛି ବିଶେଷ ପର୍ଟିକୁଲାରଲି ଲେଖିନି, ତେଣୁ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ବର୍ଡ଼ର ଦେଇପାରିବେ। ଇଏ ଦେଖନ୍ତୁ, ପେଜ୍ ବର୍ଡ଼ର ହେଇଗଲା। ତାପରେ କ୍ୱେଶ୍ଚନ୍ କହିଛି, "Change the indent of the paragraph." ଦେଖନ୍ତୁ, ଇଣ୍ଡେଣ୍ଟ ଅଫ୍ the paragraph ସେ କହିଛି। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ହୋମ୍ ଟ୍ୟାବ୍କୁ ଆସିଲେ, ହୋମ୍ ଟ୍ୟାବ୍କୁ ଆସି ୟା ଉପରେ କ୍ଲିକ୍ କରିବେ। ପାରାଗ୍ରାଫର ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ଇଣ୍ଡିକେଟର ଅଛି, ଏଇଠି ଦେଖନ୍ତୁ, ଇଣ୍ଡେଣ୍ଟେସନ୍ ଲେଖା ହେଇଛି। ଆପଣ ସିଏ ବି ମେନସନ୍ କରିନି କି ଏକ୍ଜାକ୍ଟଲି କେତେ ରହିବ ବୋଲି। ତେଣୁ ଆପଣମାନେ କ'ଣ କରିବେ? ଆପଣ ମନ ମୁତାବକ ଆପଣମାନେ କିଛି ଚେଞ୍ଜ କରିଦେବେ। ଚେଞ୍ଜ ହେଇଗଲା ଇଣ୍ଡେଣ୍ଟ। ଆପଣମାନେ ଦେଖିପାରୁଥିବେ, ଇଏ କିଛିଟା ଚେଞ୍ଜ ହେଇଛି। ତାପରେ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ତାପରେ କହିଛି, "Change the written paragraph into three paragraph." ଏଇ ଯେଉଁ ସିଙ୍ଗିଲ୍ ପାରାଗ୍ରାଫରେ ଅଛି, ତାକୁ ତିନିଟି ପାରାଗ୍ରାଫରେ କରିବା ପାଇଁ କହିଛି। ତେଣୁ ଦେଖନ୍ତୁ, ଆମେ ଏଇଠୁ ଆମେ ଗୋଟେ କର୍ସର ଆଣିକି ଏଣ୍ଟର ପ୍ରେସ୍ କରିଦେଲେ ଏ ଗୋଟେ ପାରାଗ୍ରାଫ ହେଇଗଲା। ତାପରେ ଆମେ ଯେକୌଣସି ଗୋଟେ ଜାଗାରେ ସେଣ୍ଟେନ୍ସର ଆରମ୍ଭରେ ରଖିଦେବା କର୍ସରକୁ, ତାପରେ ଏହାକୁ ଏଣ୍ଟର କରିଦେଲେ ହେଇଗଲା। ଏହା ଥିଲା ଶେଷ କ୍ୱେଶ୍ଚନ୍। ତେଣୁ ଆମେ ଏବେ କ'ଣ କରିବା? ଏଇଠି ଦେଖନ୍ତୁ, ଉପରେ ଯେଉଁ ସେଭ୍ ବଟନ୍ ଅଛି ବା CTRL S ଆପଣମାନେ ସର୍ଟକଟ୍ କି ପ୍ରେସ୍ କରିପାରିବେ। ଏହାକୁ ଆମେ ସେଭ୍ କରିଦେବା। ଇଏ ହେଇଗଲା ଆମର MS ୱାର୍ଡ଼ର ପ୍ରାକ୍ଟିକାଲ ଟେଷ୍ଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର ବି କରିଦେବେ। ଆମେ ଆଗକୁ ଆହୁରି ବି MS Excel, MS ଆକ୍ସେସ୍ର ଭିଡ଼ିଓ ନେଇକି ଆସିବୁ। Thank you. Jay Jagannath.